ପାରିବାରିକ ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅଞ୍ଚଳର ମାତ୍ର 200 ମିଟର ଦୂରରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ଉଭୟ ପରିବାର ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ ହୋଇଥିଲା। ଏଥିରେ 6 ବର୍ଷର ଶିଶୁପୁତ୍ର ଆହତ ହୋଇ ଥାନାରେ ଅଭିଯୋଗ ଆଣିଛନ୍ତି ମହିଳା। ସୂଚନା ମୁତାବକ, ଗତ ବୁଧବାର ଘରବାଡ଼ି ରାସ୍ତାକୁ ନେଇ ଆହତ ମହିଳା ଲିଲି ପ୍ରଭା ଧଳ ଏବଂ ରାଜେଶ ଧଳ, ପ୍ରମିଳା ଧଳ ଓ ପିଉସା ରମେଶ ସାମଲଙ୍କ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ରାଜେଶ ଧଳ, ପ୍ରମିଳା ଧଳ ଓ ପିଉସା ରମେଶ ସାମଲ ଉକ୍ତ ମହିଳା ଲିଲି ପ୍ରଭା ଏବଂ ତାଙ୍କର 6 ବର୍ଷର ଶିଶୁପୁତ୍ରକୁ ଧାରୁଆ ଅସ୍ତ୍ର ଓ କାଠଫାଳିଆ ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ଶିଶୁପୁତ୍ର ସାମାନ୍ୟ ଆଘାତ ହୋଇଥିବା ବେଳେ ଲିଲି ପ୍ରଭାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିବା ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ଥାନାରେ ଅଭିଯୋଗ କରିବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଉପରେ ଉଠୁଛି ପ୍ରଶ୍ନବାଚୀ। ଗଣମାଧ୍ୟମର ପ୍ରତିନିଧିମାନେ ନିହଲ ପ୍ରସାଦ ଥାନାରେ ଯୋଗାଯୋଗ କରିବାରୁ ଆସାମୀମାନଙ୍କ ନାମରେ କେସ୍ ନମ୍ବର 132/21, ଭାରତୀୟ ଦଣ୍ଡବିଧାନ ଆଇନ 294/323, 324, 506, 34 IPC ଧାରାରେ କେସ୍ ରୁଜୁ କରି ଅନୁସନ୍ଧାନ ଜାରି ରଖିଛନ୍ତି। ପ୍ରକାଶ ଥାଉ କି, ରାକେଶ ଧଳ ନାମରେ 2017 ମସିହାରୁ ଏହି ପାରିବାରିକ ଘଟଣାକୁ ନେଇ ମାମଲା ପଡ଼ି ରହିଛି। ପୋଲିସ ହାତ ବାନ୍ଧି ବସିଛି ବୋଲି ଲିଲି ପ୍ରଭାଙ୍କ ଦାଦା ଶ୍ୱଶୁର ଚୈତନ୍ୟ ଧଳ ଗଣମାଧ୍ୟମକୁ କହୁଛନ୍ତି। ତୁରନ୍ତ ପ୍ରକୃତ ଦୋଷୀକୁ ଖୋଜି ଗିରଫ କରିବା ପାଇଁ ସାଧାରଣରେ ଦାବି ଉଠୁଛି। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଲିଲି ପ୍ରଭା ଧଳ, ଘର ନିହଲ ପ୍ରସାଦ।
ଘର କ'ଣ ହେଇଛି ଆପଣଙ୍କର ଆଜି ଏଇ ଯେଉଁ ମେଡ଼ିକାଲରେ ଆସିଛନ୍ତି, କ'ଣ ଆପଣଙ୍କର କ'ଣ ହେଇଛି ଆଉ କ'ଣ ବ୍ୟବସ୍ଥା ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ମୋ ସ୍ୱାମୀ ଘରେ ରୁହନ୍ତିନି, ଟାଟା ଡୁବୁରି ଡ୍ୟୁଟି ପାଇଁ ଯାଇଛନ୍ତି। ମା ପୁଅ ବାଡ଼େଇକିରି ମୁଣ୍ଡ ଫଟେଇ କାନ୍ଧ ବାଡ଼େଇକିରି ଇଏ କରିଛନ୍ତି।
କିଏ ବାଡ଼େଇଲା ମୁଣ୍ଡ ଆପଣଙ୍କୁ?
ସେ ପୁତୁରା ଜଣେ ହେବ, ରାଜେଶ ଧଳ।
ପୁତୁରା ନୁହଁ ନା, ରାଜେଶ ଧଳ, ରମେଶ ସାମଲ।
ତା ମା ପ୍ରମିଳା ଧଳ ବି ବାଡ଼େଇ ତା ଝିଅରେ ମାରିଥାଏ।
ରମେଶ ସାମଲ।
ମାରିବା ଭିତରେ ମୋ ଛୋଟ ପୁଅଟି ଯାଇ ବହୁତ କାନ୍ଦେଇକିରି କହୁଛି, ମାରନା ମୋ ବୋଉକୁ, ଆମେ ଆଉ କିଛି କହିବୁନୁ। ତଥାପି ଛାଡ଼ୁନାହାନ୍ତି। ମା ପୁଅ ବାଡ଼ଉଛି, ମା ବି
କେଉଁଥିରେ ମାରିଲେ ଆପଣଙ୍କୁ?
ପୁଅ କାଠ ଫାଳିଆ, ଶଗଡ଼ ଫଳି ଯେଉଁ ଟାଇପ୍ର, ସେଇ ଟାଇପ୍ର ଶଗଡ଼ ଫଳି ହେଲେ ଖଣ୍ଡାରେ ହାଣିଦେବି ଆଗରୁ କହିଛି।
ମୁଣ୍ଡ ମୁଣ୍ଡ କେଁ ଫାଟିଲା?
ମୁଣ୍ଡ ସେଇ ଧରିଛି, ଗୋଟେ ଖଣ୍ଡା ଧରିଥିଲା ଆଉ ଶଗଡ଼ ଫଳିଟେ ବି ଧରିକି ବାଡ଼େଇଛି। ତାପରେ ବାଡ଼େଇବା ପରେ ମୁଁ ପଡ଼ିଯାଇଛି, ପଡ଼ିକି ଉଠିଲେଣି ବି ବାଡ଼ଉଛନ୍ତି, ମା ମାରୁଛି, ମା ବି ତା।
ପୋଲିସ କେସ୍ କରିଥିଲେ?
ପୋଲିସ କତିକି କାଲି ଏଫଆଇଆର୍ ନେଇକି ଦେଲୁ ଯେ ପୋଲିସ କିଛି ବୁଝିନାହାନ୍ତି ଏପର୍ଯ୍ୟନ୍ତ, ଆସାମୀ କି ଧରିନାହାନ୍ତି, ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିନି। ପୋଲିସ ବି ଆଜି ଯାଇଥିଲେ ଆମ ଘର ଦୁଆର ମୁହଁକୁ, କାଲି ରାତିରେ ବି ଯାଇଥିଲେ। ଆମେ ବି ଏଫଆଇଆର୍ କାଲି ଦେଇଛୁ, ବରପଦାରେ ଦେଖେଇ କାଲି ଦେଖେଇକିରି ଏଫଆଇଆର୍ ନେଇକିରି ଦେଲୁ ଆମ ନିହଲ ପ୍ରସାଦ ଥାନାରେ। ତାପରେ ଆଜି ଢେଙ୍କାନାଳ ଯାଇ ସ୍କାନିଂ କରିକିରି ହେଇ ଆସିଛି। ଆପଣମାନେ ସବୁ ଦେଖନ୍ତୁ ମୋ ଅବସ୍ଥା ଏଇଆ। ଏପର୍ଯ୍ୟନ୍ତ ବି ପୋଲିସ ସେ ଫେରାର ଆସାମୀକି ଧରି ପାରିନାହାନ୍ତି। ଆସାମୀ ଏପର୍ଯ୍ୟନ୍ତ ବି ଫେରାର ଅଛି, ଘରେ ନାହିଁ, କୁଆଡ଼େ ଛପୁଛି।
ପରିଚୟଟା।
ଆମର ତ ନିହଲ ପ୍ରସାଦ, ମୋ ନାଁ ହେଉଛି ଚୈତନ୍ୟ ଧଳ।
ଏଇ ଯେଉଁ ଆପଣଙ୍କର ଯେଉଁ ମେଡ଼ିକାଲ ନେଇକି ଆସିଛନ୍ତି, ଏଇ ଯେଉଁ ପେସେଣ୍ଟ ଆଣିଛନ୍ତି, ପେସେଣ୍ଟ ଆପଣ କ'ଣ ହେବେ ଆଉ କ'ଣ ପାଇଁ ଏମିତି ପରିସ୍ଥିତି ହେଲା ଆଉ ପୋଲିସ କ'ଣ କହୁଛି?
ପେସେଣ୍ଟ ଆମର ପୁତୁରା ବୋହୂ। ପୁତୁରା ବୋହୂ ଆଗରୁ ଜାଗା ବାଡ଼ି ନେଇକି କଳିହ ଲାଗି ରହିଛି। ଲାଗି ରହିବା ଭିତରେ ସେ ଆଗେ ଥରେ ବାଡ଼େଇଥିଲେ, ଆଗେ ଥରେ ଆକୁ ବାଡ଼େଇ, ଆଗେ ଥରେ ଦୁଇ ଭାଇଙ୍କ ବାଡ଼େଇଥିଲେ, ରାଜେଶ ଧଳ ଆଉ ଦିଲୀପ ଧଳ।
କିଏ ବାଡ଼େଇଥିଲେ?
ସେ ଏଫଆଇଆର୍ ବି ଆଉ ଗୋଟେ ପୁତୁରା ବୋହୂକୁ ଦେଇଛି। ସେ ପୁତୁରା ବୋହୂ ଯେଉଁ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ବି ଆସାମୀ ଏପର୍ଯ୍ୟନ୍ତ ଧରା ହେଲାନି। ରାଜେଶ ଧଳକୁ ଯେଉଁଦିନ ଧରିବାକୁ ପୋଲିସ ବାଲା ଆସିଲେ, ସେଦିନ ଫେରାର ହେଇ ପଳେଇଲା ସାଉଦ ଆରବ। ସାଉଦ ଆରବରୁ ଏବେ ଏଇ 2 ମାସ ହେଲା ଫେରିଛି। 2 ମାସ ହେଲା ଫେରିକି କଳାଗଣ୍ଡ କରୁଛି, ଘର କାମ କରୁଛି।
ଏ ପାରିବାରିକ ହିସାବରେ ଏଇଭଳିଆ କାଣ୍ଡ?
ହଁ, ପାରିବାରିକ ହିସାବରେ। ଆଉ ବାଡ଼ାବାଡ଼ି କଲା ପରେ ଥାନାରେ ବି ଏଫଆଇଆର୍ ସେ ପୁତୁରା ଯାଇକି ଦେଲା। ପୁତୁରା ଯାଇକି ଦେବା ପରେ ତାପରେ ମୁଣ୍ଡ ଫୁଣ୍ଡ ବି ସବୁ ବାଡ଼େଇକି ଫଟେଇ ଦେଇଛି।
ପୋଲିସ ୟାପରେ କ'ଣ ଷ୍ଟେପ୍ ନେଇଛି?
ପୋଲିସ ଯାଇଥିଲେ ଘର କତିକି, କିନ୍ତୁ ରାଜେଶ ଧଳ ଫେରାର, କିନ୍ତୁ ରମେଶ ସାମଲ ଆଉ ତା ମା ପ୍ରମିଳା ଧଳ।
ରମେଶ ସାମଲ କିଏ?
ରମେଶ ସାମଲ ତାର ଚଣ୍ଡିଆ,
ଚଣ୍ଡିଆ ଲୋକ ନିହଲ ସାହସ କ'ଣ କରୁଥିଲେ?
ସିଏ ତାଙ୍କର ପିଇସା ହେବ, ରାଜେଶ ଧଳର ପିଇସା ହେବ। ସେ ତ ଏଠି ରହୁଛି ଆଉ ସଦାବେଳେ ଆଉ।
ସେ ବି ଏଥିରେ ଆକ୍ୟୁଜ୍ ଅଛନ୍ତି।
ହଁ, ସିଏ ବାଡ଼ାବାଡ଼ି କରିଛି। ବାଡ଼ାବାଡ଼ି କରିବା ବେଲେ ଏଇ ଯେଉଁ ଫଟୋ, ମୋ ଝିଅ ବି ଏ ଫଟୋ ଉଠେଇକି ରଖିଛି ମୋବାଇଲରେ, ଯେତେବେଳେ ବାଡ଼ାବାଡ଼ି ହେଲା।
ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି?
ନା।
ଆଉ ପୋଲିସ ଆଉ ତାଙ୍କ ଭିତରେ କିଛି ଅଛି
ଜଣେ ସିନା ଆସାମୀ ଫେରାର ହେଇଗଲା, ଆଉ ଦୁଇ ଜଣ ତ ଆସାମୀ ଅଛନ୍ତି ନା ନାହିଁ?
ତାଙ୍କ ଆଉ ପୋଲିସ ଭିତରେ କିଛି ଅଛି ଭାବୁଛନ୍ତି କି?
କିଏ ଆମେ କେମିତି ଜାଣିଲୁ? ଆଉ କିଛି ଥିବ ବୋଧେ, ପୋଲିସ ବାଲା ଧରୁନାହାନ୍ତି ତାଙ୍କୁ। ଆଉ ଏଫଆଇଆର ହେଲାଣି କାଲିଠୁ।
ଏଫଆଇଆର କୋଉଦିନ ହେଇଛି?